ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛନ୍ତି ଓଲୁଅ ଖଟା ମିଠା ଭଜା। ସେଥିପାଇଁ ଆମେ ନେଇଛନ୍ତି ଓଲୁଅ 500 ଗ୍ରାମ, ତେନ୍ତୁଳି 10 ଗ୍ରାମ, ଚିନି 10 ଗ୍ରାମ, 8-10 ପାଖୁଡ଼ା ରସୁଣ, 1 ଚାମଚ ପଞ୍ଚଫୁଟଣ, କଲର୍ ପାଇଁ ଲାଲ ଲଙ୍କା ଗୁଣ୍ଡ, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, 2ଟା ଶୁଖିଲା ଲଙ୍କା। ଭଜା ବନାଇବା ପାଇଁ କିଛି ରିଫାଇନ୍ ତେଲ। ଚାଲନ୍ତୁ ଆରମ୍ଭ କରିବା ଆମର ଓଲୁଅ ଖଟା ମିଠା ଭଜା। ଚାଲନ୍ତୁ ଏହିପରି ଭାବରେ ଓଲୁଅକୁ କାଟିବା। ଭଲ ଭାବରେ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ରଖିବା। ଗ୍ୟାସ୍ ଅନ୍ କରି ପ୍ରେସର ବସାଇବା। ଓଲୁଅକୁ ପ୍ରେସରରେ ଢାଳି କିଛି ପାଣି ଦେଇ ଲୁଣ ହଳଦୀ ପକାଇ ଗୋଟେ ସିଟି ମାରି ସିଝେଇବା। ସିଝିଗଲା ପରେ ବାଉଲକୁ କାଢ଼ିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ତେଲ ପକାଇବା। ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ପକାଇ କିଛି ସମୟ ପାଇଁ ଭାଜିବା। ତାପରେ ରସୁଣ ପକାଇବା। କଲର୍ ଲଙ୍କାଗୁଣ୍ଡ ପକାଇ ରସୁଣ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରସୁଣ ହେଇଗଲା। ସେଥିରେ ଖଟା ପାଣି ଢାଳିବା। ଯେଉଁ ପରିମାଣରେ ଖଟା ନେଇଥିବେ, ସେଇ ପରିମାଣରେ ଚିନି ପକାଇବେ। ପରେ କିଛି ଲୁଣ ପକାଇ ଗୋଳେଇବା। ଖଟା ଗନ୍ଧ ବାହାରିଗଲେ ସେଥିରେ ଓଲ ପକାଇବା। ତାପରେ ଓଲୁଅକୁ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଓଲୁଅ ଫ୍ରାଏ ହୋଇଗଲା। ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, କିଛି ଧନିଆ ପତ୍ର ପକାଇ ଓହ୍ଲାଇବା। ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଦେଖନ୍ତୁ, ଆମର ରେସିପି କେତେ ସୁନ୍ଦର ଦେଖାଯାଉଛି। ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ମୋର ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।